ପାଇଁ ଆଉ ଏକ ନୂଆ କାହାଣୀ ନେଇ ଆସିଛୁ। କାହାଣୀଟି ଦେଖିବା ପୂର୍ବରୁ ଲାଇକ୍ କରନ୍ତୁ, ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ବେଲଟିକୁ ବଜାଇ ଦିଅନ୍ତୁ, ଯାହା ଆମକୁ ନୂଆ ନୂଆ ଶିକ୍ଷଣୀୟ କାହାଣୀ ଆଣିବାକୁ ଆଗ୍ରହ ହେବ। ତେବେ ଚାଲନ୍ତୁ ଦେଖିବା। ଅନେକ ଦିନ ତଳର କଥା। ପ୍ରଭାତ ବାବୁ ଓ ପ୍ରତିମା ମ୍ୟାଡାମଙ୍କର ଗୋଟିଏ ବୋଲି ଝିଅ ରୋଜି। ସେ ବହୁତ ଗେହ୍ଲାରେ ରହୁଥିଲା। ରୋଜିର 18 ବର୍ଷ ଜନ୍ମଦିନ ଉପଲକ୍ଷେ ପ୍ରଭାତ ବାବୁ ରୋଜିକି ଗୋଟେ ନୂଆ ଆଣ୍ଡ୍ରଏଡ ଫୋନ ଆଣି ଗିଫ୍ଟ କରିଥିଲେ। ସେହିଦିନଠାରୁ ରୋଜି ସେଇ ମୋବାଇଲକୁ ଧରି ଦିନ ତମାମ ବସି ନେଟ୍ ଚଳାଉଥିଲା। ଏମିତିକି ଠିକ ଟାଇମରେ ଖାଇବା ପିଇବା ମଧ୍ୟ କରୁନଥିଲା। ଦିନକର ଘଟଣା, ପ୍ରତିମା ଖାଦ୍ୟ ଧରି ରୋଜି ପାଖରେ ପହଞ୍ଚିଲା ବେଳକୁ ରୋଜି ମୋବାଇଲରେ ବ୍ୟସ୍ତ ଥାଏ। ସେହି ସମୟରେ ପ୍ରଭାତ ବାବୁ ଆସି ପହଞ୍ଚିଗଲେ।
ହଇଆ ଶୁଣୁଛ କି ମୋବାଇଲ ଆଣି ଦେଲ କି?
କାଇଁ, କଣ କଲା କି ମୋ ଝିଅ?
କଣ କଲା? କିଛି କରୁନାହିଁ। ନା ଟାଇମରେ ଖାଉଛି, ନା ଶୋଉଛି, ନା ପାଠ ପଢୁଛି।
ତମେ କାଇଁ ବ୍ୟସ୍ତ ହଉଛ? ନୂଆ ନୂଆ ଧରିଛି ତ। ତମେ ତ ମୋ ଝିଅ ନାଁରେ କମ୍ପ୍ଲେନ ନଦେଲେ ତମ ଭାତ ହଜମ ହଉନି ଆଉ।
ଏହା କହି ପ୍ରଭାତ ହସି ହସି ସେଠାରୁ ଚାଲିଗଲେ।
ହଉ ହଉ, ଯାଅ ଯାଅ, ମୋର କଣ ହେବ? ଆଜିକାଲି ତ ଭଲ କହିଲେ ଖରାପ, ତମେ ବିଗାଡ଼ି ଦଉଛ ମୋ ଝିଅକୁ।
ଏମିତି କିଛି ଦିନ ଗଲା। ରୋଜିର ବାହାଘର ପାଇଁ ସହରରୁ ଗୋଟିଏ ଭଲ ପ୍ରସ୍ତାବ ଦେଖିବାକୁ ଆସିଥିଲେ।
ଆରେ ପୁଅ, ଝିଅ ତୋତେ ପସନ୍ଦ ଲାଗିଲା? ମତେ ତ ପୁରା ପସନ୍ଦ।
ହଁ ମା, ମତେ ବି ପସନ୍ଦ।
ହଉ ଚାଲ, ଆଉ ଡେରି କରିବା କଣ ପାଇଁ? ଆସନ୍ତା ମାସରେ ଜ୍ୟୋତିଷକୁ ପଚାରି ତିଥିବାର ଠିକ କରିଦେବା।
ଏକ ମାସ ପରେ ରୋଜିର ବାହାଘର ହୋଇ ଶାଶୁଘରକୁ ଚାଲିଗଲା। କିଛି ଦିନ ଗଲା ପରେ ରୋଜିର ଶାଶୁଘର ଲୋକ ଜାଣିପାରିଲେ କି ତାଙ୍କ ବୋହୂ ମୋବାଇଲକୁ ସବୁବେଳେ ଦେଖୁଛି। ଦିନକର ଘଟଣା।
ଆରେ ହେଇ, ଏ ବୋହୂର ଧ୍ୟାନ କୋଉଠି?
ଶାଶୁ ଗ୍ୟାସ ବନ୍ଦ କରିଦେଲା।
ବୋହୂ, ଏ କଣ ହେଉଛି? ତୋ ଧ୍ୟାନ କୋଉଠି? ଓହୋ, ସରି ମା, ସରି, ମୁଁ ଟିକେ ବିଜିରେ ରହିଥିଲି ତ।
ଏହାପରେ ରୋଜି ସେଠାରୁ ଚାଲିଗଲା। ଶାଶୁ ଚିନ୍ତାରେ ପଡ଼ିଲା।
ଏ ବୋହୂକୁ କଣ କରିବି? ଯେତେବେଳେ ଦେଖେ ମୋବାଇଲ ଧରିଛି, ଘରର କାମରେ ଧ୍ୟାନ ହିଁ ନାହିଁ। କେତେବେଳେ ନଳ ଖୋଲା ରଖିଦଉଛି, କେତେବେଳେ ଓଦା ଲୁଗାକୁ ଶୁଖଉ ନାହିଁ।
ଏମିତି କିଛି ଦିନ ଗଲା। ରୋଜି ଓ ତାର ସ୍ୱାମୀ ବାହାରକୁ ବୁଲିବାକୁ ଯାଇଥିଲେ। ରୋଜି ରାସ୍ତାରେ ଗଲାବେଳେ ମୋବାଇଲ ଦେଖି ଦେଖି ଯାଉଥିଲା। ରାଜା କହିଲା,
ରୋଜି, ତମର ଯାହା ଇଚ୍ଛା ଅଛି କୁହ, ମୁଁ ପୂରଣ କରିଦେବି।
ରୋଜି ତା ସ୍ୱାମୀର କଥା ଜମା ନ ଶୁଣି ମୋବାଇଲରେ ବ୍ୟସ୍ତ ରହିଥାଏ। ରାଜା ଜୋରରେ କହିଲା,
ରୋଜି, ରୋଜି।
ରାଜାର କଥା ଶୁଣି ରୋଜି ଛାନିଆ ହୋଇ କହିଲା,
ଓହୋ, ହଁ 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 ହଁ, ସରି ସରି ସରି, କଣ କହୁଥିଲ କୁହ।
କହୁଥିଲି ତମର କଣ ଇଚ୍ଛା ଯାହା ତମେ ସ୍ୱପ୍ନରେ ଦେଖିଥିଲ?
ମୁଁ ଉଡ଼ାଜାହାଜରେ ଉଡ଼ି ଉଡ଼ି ବହୁତ ଦୂରକୁ ଯିବାକୁ ଚାହୁଁଛି। ମୁଁ ଛୋଟବେଳେ ହିଁ ଏ ସ୍ୱପ୍ନ ଦେଖିଥିଲି। ଆଉ ଫାଇଭ ଷ୍ଟାର ହୋଟେଲରେ 2 ଦିନ ରହିବାକୁ ମୋର ଭାରି ଇଚ୍ଛା।
ଦୁଇ ଜଣ କଥାବାର୍ତ୍ତା ହୋଇ ଚାଲୁଥିଲେ। କିଛି ବାଟ ଗଲା ପରେ ରୋଜିର ଗୋଡ଼ ରାସ୍ତାରେ ପଡ଼ିଥିବା ଗୋବର ଉପରେ ପଡ଼ିଲା, ଆଉ ଗୋବର ଛିଡ଼ିକି ପଡ଼ିଲା ତାର ଡ୍ରେସ୍ ଉପରେ।
ଓ ନୋ, ଏ କଣ ହେଲା? ମୋର ଦାମିକିଆ ଡ୍ରେସଟି ଖରାପ ହେଇଗଲା।
ରୋଜି କାନ୍ଦିଲା। ପାଖରେ ଥିବା ଲୋକମାନେ ହସିଲେ। ରାଜାର ମୁହଁ ଶୁଖିଗଲା।
ହଉ ଚାଲ ଚାଲ, ଏବେ ଘରକୁ ଯିବା।
ରାଜା ଓ ରୋଜି ଘରକୁ ଫେରି ଆସିଲେ। ରୋଜି ଜାଣିପାରିଲା ନାହିଁ କି ଅନ୍ୟମନସ୍କ କାରଣରୁ ଏସବୁ ଘଟଣା ଘଟିଲା। ଏମିତି କିଛି ଦିନ ଗଲା।
ଆରେ, 10ଟା ବାଜିଲାଣି, ମୁଁ ଏ ପର୍ଯ୍ୟନ୍ତ ଗୋଟିଏ ବି ସେଲ୍ଫି ନେଇନି।
ରୋଜି ସେଲ୍ଫି ନେଉଥାଏ। ସେହି ସମୟରେ ରାଜା ଆସି ପହଞ୍ଚି ଦେଖିଲା।
ଆରେ, ଇଏ ମୋବାଇଲ ମୋର ଶତ୍ରୁ ହେଇଗଲା। ମୁଁ ଯଦି ମୋବାଇଲ ହେଇଥାନ୍ତି ତାହେଲେ ହାତରେ ରହିଥାନ୍ତି। ରୋଜି, ମୋର ଟିଫିନ?
ହଁ ହଁ, କିଚେନ ଭିତରେ ରେଡି କରି ରଖିଦେଇଛି। ଖାଲି ରୋଟି ସେକିବା ବାକି ଅଛି, ଡାଲମାରେ ଲୁଣ ପକେଇଦେବା ବାକି ଅଛି। ଏବେ କରିଦଉଛି, ଟିକେ ଅପେକ୍ଷା କର।
ରୋଜି ତରତର ହୋଇ କିଚେନକୁ ଚାଲିଗଲା। ରୋଜିର ଏଭଳି କାର୍ଯ୍ୟ ରାଜାର ଟେନସନ ବଢିଗଲା। କେମିତି ବୁଝେଇବି ମୁଁ ଜାଣିପାରୁନି। ୟାକୁ ମୋବାଇଲର ରୋଗ ଧରିଗଲାଣି। ଘର ଲୋକମାନେ ମଧ୍ୟ ବହୁତ ଟେନସନରେ ରହୁଛନ୍ତି। ସେହି ସମୟରେ ରାଜାର ମା ଶାଢ଼ୀ ନେଇ ଆସି ପହଞ୍ଚି କହିଲେ,
ଆରେ ରାଜା, ଏ ଦେଖିଲୁ ବୋହୂ କଣ କରିଛି?
ମା, ଏ ତ ବାହାଘର ବେଳର ଶାଢୀ, ଏ କେମିତି ଜଳିଗଲା?
ଆରେ ବୋହୂକୁ ଇସ୍ତ୍ରୀ କରିବାକୁ ଦେଇଥିଲି, ସେ ମହାରାଣୀ ତ ମୋବାଇଲରେ ବ୍ୟସ୍ତ ରହି ରହି ଏ ଶାଢୀକୁ ଅଗ୍ନି ସଂସ୍କାର କରିଦେଲା। ଆଉ କିଛି ଦିନରେ ଏ ଘରକୁ ବି।
ପ୍ଲିଜ ମା, ଏମିତି କୁହନି, ମୁଁ ବୁଝେଇ ଦଉଛି ତାକୁ।
ମୁଁ ତ ବୁଝେଇ ବୁଝେଇ ଥକି ଗଲିଣି। ମୁଁ ଆଉ ଏଠି ରହିବିନି, ତୁ ମତେ ତୀର୍ଥ କରିବାକୁ ପଠେଇ ଦେ।
ଏହା କହି ରାଜାର ମା ଚାଲିଗଲା। ରାଜା ଚିନ୍ତାରେ ପଡ଼ିଗଲା।
ଆଗକୁ ଆଉ କିଛି ଅଘଟଣ ଘଟିବା ପୂର୍ବରୁ ମତେ କିଛି ନା କିଛି ଗୋଟେ କରିବାକୁ ପଡିବ।
ଏମିତି କିଛି ଦିନ ଗଲା। ରାଜା ଖୁସିରେ ଖୁସିରେ ଅଫିସରୁ ଘରକୁ ଫେରିଲା। ତା ହାତରେ ଉଡ଼ାଜାହାଜର ଦୁଇଟି ଟିକେଟ ଓ ବଡ଼ ଫାଇଭ ଷ୍ଟାର ହୋଟେଲର ବ୍ରୋଚର ଥିଲା।
ରୋଜି, ରୋଜି, କୁଆଡେ ଗଲ?
ସେହି ସମୟରେ ରାଜାର ମା ମନ ଦୁଃଖ କରି ଆସି ପହଞ୍ଚିଗଲା।
କଣ ହେଇଛି ମା, ତମେ ତ ମନ ଦୁଃଖ କରିଛ?
କିଛି ନାହିଁ ରେ ପୁଅ, ତୁ ଦିପହରେ ଫୋନ କାହିଁକି ଉଠେଇଲୁ ନାହିଁ?
ହଁ, ମୁଁ ତମର ମିସ୍ କଲ୍ ଦେଖିଥିଲି, ହେଲେ ଭୁଲିଗଲି କଲ୍ କରିବା ପାଇଁ। ମିଟିଂରେ ବ୍ୟସ୍ତ ଥିଲି ତ। ସବୁ ଠିକ ଠାକ ତ?
ତୁ ରୁମକୁ ଯା, ବୋହୂ ତୋତେ ଅପେକ୍ଷା କରିଛି।
ମାର କଥା ଶୁଣି ରାଜା ଦ୍ୱନ୍ଦ୍ୱରେ ପଡ଼ିଗଲା ଆଉ ତା ରୁମକୁ ଚାଲିଗଲା। ରାଜା ଯାଇ ରୁମରେ ପହଞ୍ଚି ଦେଖିଲା, ରୋଜି ବେଡ ଉପରେ ତାର ଗୋଡକୁ ଘୋଡେଇ ହୋଇ ମନ ଦୁଃଖ କରି ବସି ରହିଛି। ରୋଜି, ଏ ଦେଖିଲ ଦେଖିଲ, ମୁଁ ତମ ପାଇଁ ସବୁ କଣ ଆଣିଛି, ସରପ୍ରାଇଜ। ଜଲ୍ଦି ଜଲ୍ଦି ରେଡି ହୋଇଯାଅ, ଆମେ କାଲି ମାଲେସିଆ ଯିବା। ରାଜାର କଥା ଶୁଣି ରୋଜି କାନ୍ଦିବାକୁ ଲାଗିଲା। ରାଜା ଆଶ୍ଚର୍ଯ୍ୟ ହୋଇ କହିଲା,
ଆରେ, କଣ ହେଇଛି ତମର? ତମେ କାନ୍ଦୁଛ କାହିଁକି? ମୁଁ ତ ତୁମ ସ୍ୱପ୍ନ ପୂରଣ କରିବାକୁ ଚାହୁଁଛି, ଯାହାକି ତମେ ଛୋଟବେଳୁ ହିଁ ଦେଖିଥିଲ।
ରୋଜି ତାର ଗୋଡ ଉପରୁ ଚାଦରକୁ କାଢି ଦେଲା। ରାଜା ଦେଖି ଆଶ୍ଚର୍ଯ୍ୟ ହୋଇ କହିଲା,
ଓ ମାଇ ଗଡ, ଇଏ କଣ ହେଇଛି? ବ୍ୟାଣ୍ଡେଜ କଣ ପାଇଁ?
ରୋଜି ରାଜାକୁ ସମ୍ପୂର୍ଣ୍ଣ ଘଟଣା କହିଲା।
ମୁଁ ଆଉ ମା ମିଶି ମନ୍ଦିରକୁ ଯିବାକୁ ବାହାରିଥିଲୁ, ସେଥିପାଇଁ ମୁଁ ନୂଆ ଶାଢ଼ୀ ପିନ୍ଧିଥିଲି। ମୁଁ ଉପର ଘରୁ ତଳକୁ ଯାଉଥିଲି ଆଉ ସେତିକି ବେଳେ।
ରୋଜି ନୂଆ ଶାଢୀ ପିନ୍ଧି ତା ରୁମ୍ ଭିତରୁ ବାହାରି ସିଢି ପାଖକୁ ଆସି ପହଞ୍ଚିଲା ବେଳକୁ ତାର ଇଚ୍ଛା ହେଲା ସେଲଫି ନେବାକୁ। ଆଉ ସେଲଫି ନେବା ସମୟରେ ସିଢିରୁ ଗୋଡ ଖସିଗଲା, ଗଡି ଗଡି ତଳେ ପଡିଗଲା ଆଉ ଜୋରରେ କାନ୍ଦିବାକୁ ଲାଗିଲା।
ଓହୋ, ହେ ଗଡ, ମତେ କିଏ ରକ୍ଷା କର, କିଏ ବଞ୍ଚାଅ, କିଏ ସାହାଯ୍ୟ କର। ଏ ମା, ମା ଲୋ, ଆହା, କିଏ କୁଆଡେ ଗଲ?
ରୋଜିର କାନ୍ଦ ଶୁଣି ତାର ଶାଶୁ ଦୌଡ଼ି ଦୌଡ଼ି ଆସି ପହଞ୍ଚିଗଲେ। ହେ ଭଗବାନ, ଇଏ କଣ ହେଲା? ବୋହୂ, ତମେ କାନ୍ଦ ନା, ମୁଁ ଏବେ ଡାକ୍ତରକୁ ଡାକୁଛି।
ମା ଡାକ୍ତରଙ୍କୁ ଫୋନ କଲେ, ସେମାନେ ଆମ୍ବୁଲାନ୍ସ ପଠେଇ ଆଉ ମତେ ମେଡିକାଲ ନେଇଗଲେ।
ଓ ମାଇ ଗଡ, ଏତେ ଅସୁବିଧା ହେଇଗଲା, ମୁଁ କିଛି ସାହାଯ୍ୟ କରିପାରିଲି ନାହିଁ ତମକୁ।
ଏହା ତ ମୋର ଭୁଲ ପାଇଁ ହେଲା, ମୋର ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ନାହିଁ ନାହିଁ, ତୁମେ ମୋ ପାଇଁ ସବୁଠୁ ମୂଲ୍ୟବାନ। ତୁମେ ଦୁଃଖ କର ନାହିଁ। ତୁମ ଦେହ ଭଲ ହୋଇଯାଉ, ଆମେ ମିଶିକି ବୁଲିବାକୁ ଯିବାନି କି? ରାଜାର କଥା ଶୁଣି ରୋଜି ଅନୁତାପ କରିଲା। ତାର ଭଙ୍ଗା ମୋବାଇଲକୁ ଧରି କାନ୍ଦିଲା।
ଆରେ ଆରେ, ତମେ ଭଲ ଅଛ, ସେଥିରେ ମୁଁ ଖୁସି। ମୁଁ ତୁମକୁ ନୂଆ ମୋବାଇଲ ଆଣିଦେବି। ତୁମେ କାହିଁକି କାନ୍ଦୁଛ?
ରୋଜି ତାର ଭଙ୍ଗା ମୋବାଇଲକୁ ଡଷ୍ଟବିନରେ ପକାଇ ଦେଲା। ଏହା ରାଜା ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ହେ ଶୁଣ, ତମେ ଯଦି ମତେ ସତରେ ଭଲ ପାଅ, ମତେ ଆଉ ମୋବାଇଲ ଦେବ ନାହିଁ।
କାହିଁକି?
କାହିଁକି ନା ସେ ମୋବାଇଲ ରୋଗରୁ ମୁଁ ମୁକ୍ତି ଚାହେଁ। ଆମ ଦୁଇ ଜଣ ମଧ୍ୟରେ ଆଉ କାହାକୁ ଆସିବାକୁ ଦେବି ନାହିଁ।
ହେଲେ ଏତେ ଦିନେ ବୁଝିଗଲ ତମେ, ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ, ମୋ ରୋଜିକୁ ମୋ ପାଖକୁ ଫେରେଇ ଦେଇଛନ୍ତି।
ଏହା କହି ରାଜା ରୋଜିକୁ ସାନ୍ତ୍ୱନା ଦେଲା। ସେହିଦିନଠାରୁ ସେମାନଙ୍କର ପରିବାର ଖୁସିରେ ଖୁସିରେ ରହିଲେ।